ଆହୁରି ୫ ଦିନ କଲବଲ_କରିବ_ତାତି। ରାଜ୍ୟରେ ପୁଣି ବଢିଲା ତାତି। ଆଜିଠାରୁ ତାତିରୁ ମିଳିବନି ନିସ୍ତାର। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଏଭଳି ସ୍ଥିତି ଆହୁରି ୫ ଦିନ ଯାଏ ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ତାତି ବଢ଼ିବା ସହ ଗୁଳୁଗୁଳି ଓ ଗରମ ଅନୁଭବ ହେବ। ସେହିପରି ଅପରାହ୍ନ ଓ ରାତିରେ କାଳବୈଶାଖୀର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 42 ଡିଗ୍ରୀ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅଧିକ ଆଲୋଚନା କରିବା, ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଯୋଡ଼ିଛନ୍ତି। ସମୀର, ବିଭିନ୍ନ ସ୍ଥାନରେ ତାତି କଲବଲ କରୁଛି, ପୁଣି ଅପରାହ୍ନ ପରେ କାଳବୈଶାଖୀ। ସମ୍ବଲପୁରରେ ଚିତ୍ର କିଭଳି ଦେଖୁଛନ୍ତି ସମୀର?
ସମ୍ବଲପୁର ଅଇଁଠାପାଲି ନିକଟରେ ଆମେ ଅଛୁ ବର୍ତ୍ତମାନ।
ତେବେ ଆହୁରି ୫ ଦିନ କଲବଲ କରିବ ତାତି। ଆପଣ ଦେଖିବେ କି ସକାଳୁ ସକାଳୁ ତାତି ଅନୁଭୂତ ହେଉଛି, ଅପରାହ୍ନ ପରେ କିନ୍ତୁ ପୁରାପୁରି ପାଗ ପରିବର୍ତ୍ତନ ହୋଇଯାଉଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆରମ୍ଭ ହୋଇଯାଉଛି। କାଳବୈଶାଖୀର ଚିତ୍ର ମଧ୍ୟ କଲବଲ କରୁଛି ଲୋକଙ୍କୁ, କାରଣ ଧ୍ୱସ୍ତ ବିଧ୍ୱସ୍ତର ଚିତ୍ର। କିନ୍ତୁ ସକାଳୁ ସକାଳୁ ଦେଖିବେ ତାତି ଏତେ ମାତ୍ରାରେ ବଢ଼ୁଛି ଯେ ବିଭିନ୍ନ ସ୍ଥାନରେ 11ଟା ପରେ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଆଉ ଏ ୫ ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ତାପମାତ୍ରା ବଢ଼ିବ। 2ରୁ 3 ଡିଗ୍ରୀ ଆହୁରି ମଧ୍ୟ ତାପମାତ୍ରା ବଢ଼ିପାରେ। ଏଥିପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ରାଜ୍ୟରେ ପୁଣି ବଢ଼ିଛି ତାତି। ତେବେ ଓଡ଼ିଶାରେ ତାପମାତ୍ରା 42 ଡିଗ୍ରୀ ରହିବା ନେଇ ପୂର୍ବାନୁମାନ ମଧ୍ୟ କରିଛି ପାଣିପାଗ କେନ୍ଦ୍ର। ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ମଧ୍ୟ ଆମେ ଦେଖିଛୁ, କିଭଳି ଭାବେ ଦିନ 11ଟା ପରେ ଲୋକମାନେ ଟିକେ ବାହାରୁ ନାହାନ୍ତି, ରାସ୍ତାଘାଟ ସୁନସାନ। ଆଉ ଖାସ କରି ଅପିଲ ମଧ୍ୟ କରାଯାଇଛି, ଯେଉଁମାନେ ବୟସ୍କ ଅଛନ୍ତି, ଛୋଟ ପିଲା ଅଛନ୍ତି ବା ରୋଗୀ ଅଛନ୍ତି, ସେମାନେ ନ ବାହାରନ୍ତୁ। ଯଦି ଆବଶ୍ୟକତା ନାହିଁ ଘରୁ ନ ବାହାରିବା ପାଇଁ ମଧ୍ୟ ଅପିଲ କରାଯାଇଛି। ସେଥିପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠାରୁ ଯେହେତୁ ତାତି ବଢ଼ିବ, ତାତିରୁ ନିସ୍ତାର ମିଳିବ ନାହିଁ, ଏ ସୂଚନା ସାମ୍ନାକୁ ଆସିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଅଧିକ ଆଲୋଚନା କରିବା, ସମୀର ଷଡ଼ଙ୍ଗୀ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ବିଭିନ୍ନ ସ୍ଥାନରେ ତାତି କଲବଲ କରୁଛି, ଟିକେ ସମ୍ବଲପୁରର ଚିତ୍ର କୁହନ୍ତୁ, କାରଣ ଦିନ 11ଟା ପରେ ଲୋକମାନେ ଆଉ ବାହାରୁ ନାହାନ୍ତି ବାହାରକୁ, କଲବଲ କରୁଛି ତାତି, ଆଉ ଅପରାହ୍ନ ପରେ କାଳବୈଶାଖୀ। ପୁରା ଚିତ୍ର କ'ଣ ସମ୍ବଲପୁରରେ?
ଗାୟତ୍ରୀ, ଆପଣ ଦେଖନ୍ତୁ, ଦିନ 11ଟା ହେଲେ ଘରୁ ବାହାରିବା ପୁରା ମୁସ୍କିଲ, ଉପରକୁ ଚାହିଁବା ବଡ଼ା ମୁସ୍କିଲ ହେଇପଡ଼ୁଛି। ବର୍ତ୍ତମାନ ଆମେ ସମ୍ବଲପୁର ସହରର ଅଇଁଠାପାଲି ନିକଟରେ ଅଛୁ। ଆପଣ ଦେଖନ୍ତୁ, ପ୍ରଚଣ୍ଡ ତାତି। ସମୟ ସେଇ 12ଟା 40, ଅର୍ଥାତ୍ ଏତିକି ବେଳେ ଦେହ ପୋଡ଼ିଗଲା ଭଳିଆ ସ୍ଥିତି ସମ୍ବଲପୁରରେ। ଆମେ ଦେଖୁଛୁ ଯେଉଁଭଳି ଭାବରେ ଲଗାତାର କିଛି ଦିନ କାଳବୈଶାଖୀ ହେଲା, ସାମାନ୍ୟ ଆଶ୍ୱସ୍ତି ମିଳିଲା ଖରାରୁ, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ପ୍ରଚଣ୍ଡ ତାତି ପୁରା ସମ୍ବଲପୁରରେ ଏବଂ କାଁ ଭାଁ ସନ୍ଧ୍ୟା ସମୟ ଟିକେ ବର୍ଷା ହେଉଛି। କିନ୍ତୁ 11ଟାରୁ ଆମେ ଯଦି ଦେଖିବା ପାଖାପାଖି ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ପ୍ରଚଣ୍ଡ ତାତି ଅନୁଭୂତ ହେଉଛି। ଯଦିଓ ଖରା କମିଯାଉଛି 4ଟା ପରେ ପରେ, କିନ୍ତୁ ପ୍ରଚଣ୍ଡ ତାତି ସମ୍ବଲପୁରରେ ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ଜାରି ରହୁଛି। ଅର୍ଥାତ୍ କାଁ ଭାଁ ଏଇ ଯେଉଁ ମୁଖ୍ୟ ରାସ୍ତା, ଆପଣ ଜାତୀୟ ରାଜପଥର କଥା ଆମେ କହୁଛେ, ଏ ରାସ୍ତାରେ ବର୍ତ୍ତମାନ ଅଛୁ। ଅର୍ଥାତ୍ ଯାହାର ନିହାତି କାମ ଅଛି ସେ ହିଁ ଯାଉଛି। ଏପଟେ ଆପଣ ଦେଖନ୍ତୁ, ଥଣ୍ଡା ପାନୀୟ ଲସି ଦୋକାନ ଖୋଲିଛି ଯେ କିଭଳି ଭାବରେ ଖରାରୁ ଆଶ୍ୱସ୍ତି ବା ଗରମରୁ ଆଶ୍ୱସ୍ତି ପାଇଁ ସମସ୍ତେ ଲସି ଦହିର ପ୍ରଶ୍ନ ନେଉଛନ୍ତି। କିନ୍ତୁ ତାରି ଭିତରେ ବଡ଼ କଥା ଜିଲ୍ଲା ପ୍ରଶାସନର କଥା। ଜିଲ୍ଲା ପ୍ରଶାସନ ଯେ ଆମେ ବିଭିନ୍ନ ଯେଉଁ ଛକମାନଙ୍କରେ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ସମୟରେ ପିଇବା ପାଣି ହେଉ, ଅଂଶୁଘାତ ପ୍ରକୋଷ୍ଠର କଥା ହେଉ, ଜିଲ୍ଲା ପ୍ରଶାସନ ପୁରା ତୟାର ରହିଛି। ଏବଂ ଏହାରି ଭିତରେ ଅଂଶୁଘାତ ମୃତ୍ୟୁର କଥା ମଧ୍ୟ ସାମ୍ନାକୁ ଆସିଛି ସମ୍ବଲପୁର ସହରରେ। ଆମେ ଦେଖିଛୁ ଏ ଗୋଟିଏ ମାସ ମଧ୍ୟରେ ଯେଉଁଭଳି ଭାବେ ଯାହା ଆମେ ଦେଖାଉଥିଲେ ଯେ ଅଂଶୁଘାତ ମୃତ୍ୟୁ ଅଭିଯୋଗ ମଧ୍ୟ ହେଇଥିଲା। ପ୍ରଚଣ୍ଡ ତାତି ଗାୟତ୍ରୀ, ଆମେ ଦେଖିଛୁ ଗତ 2-3 ଦିନ ହେଇଗଲା ପାଖାପାଖି 40 ଡିଗ୍ରୀ ଉପରେ, ପାଖାପାଖି 44 ଡିଗ୍ରୀ ମଧ୍ୟ ସମ୍ବଲପୁର ତାତି ପହଞ୍ଚି ଯାଉଛି। କିନ୍ତୁ ବଡ଼ କଥା ହେଉଛି ପ୍ରଶାସନର କଥା। ଏବେ ଯାହା ମୁଁ କହୁଥିଲି ଯେ ଅଂଶୁଘାତ ମୃତ୍ୟୁ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଯାହା କରିବା କଥା ବୋଧହୁଏ କରିପାରିନାହିଁ, କାରଣ ଅଂଶୁଘାତ ପ୍ରକୋଷ୍ଠ ସଂଖ୍ୟା ବଢ଼ିଲା ନା ବ୍ୟବସ୍ଥା ବଢ଼ିଲା, ଅର୍ଥାତ୍ ପୂର୍ବରୁ ଯାହା ଥିଲା ଆଜି ମଧ୍ୟ ସେଇ ସମାନ ଅଛି। କିନ୍ତୁ ତାରି ଭିତରେ ଆମେ ଦେଖୁଛୁ ବିଶେଷ କରି ଯେଉଁ ସମ୍ବଲପୁର ସହରର ମୁଖ୍ୟ ଛକମାନଙ୍କରେ ପିଇବା ପାଣିର କଥା କୁହାଯାଉ, ଏଭଳି ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଝାରସୁଗୁଡ଼ା ସବୁବେଳେ ରେକର୍ଡ କରୁଛି। ଝାରସୁଗୁଡ଼ା ଜିଲ୍ଲା ପାଖାପାଖି 45 ଡିଗ୍ରୀ। ସମ୍ବଲପୁର ଆମେ ଏଠି ଠିଆ ହେଇଛେ, ଆପଣ ମୁଁ ଯାହା କହୁଥିଲି ଯେ 12ଟା 40 ବର୍ତ୍ତମାନ ସମୟ ଏବଂ ଏହାରି ଭିତରେ ଆମେ ଦେଖୁଛୁ ତାତି ସେଇ 40 ପ୍ଲସ୍, ଅର୍ଥାତ୍ 42 43 ଡିଗ୍ରୀ କ୍ରସ୍ କରୁଛି ସମ୍ବଲପୁର ତାତି। ତ ଗାୟତ୍ରୀ, ବଡ଼ କଥା ହେଉଛି ଯେ କିଭଳି ଭାବରେ ଯେଉଁ ମୁଖ୍ୟ ମୁଖ୍ୟ ଛକମାନଙ୍କରେ ଅଛି ଛାଇର ବ୍ୟବସ୍ଥା କରାଯିବାର ଆବଶ୍ୟକତା ଅଛି। ବର୍ତ୍ତମାନ ରାଜ୍ୟ ସରକାର ବୋଧହୁଏ ଭୁଲି ଯାଇଛନ୍ତି, ତେଣୁ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଏନେଇ ନିଷ୍ପତ୍ତି ଦେଇନାହାନ୍ତି। କିନ୍ତୁ ଅଭିଯୋଗ କରୁଛନ୍ତି ସମ୍ବଲପୁରବାସୀ, କହୁଛନ୍ତି ଯେ ଯେଉଁ ମୁଖ୍ୟ ଛକମାନଙ୍କରେ ଅଛି, କମ୍ ସେ କମ୍ ଛାଇର କଥା ହଉ, ପିଇବା ପାଣିର କଥା ହଉ, ଖୁବ୍ ଶୀଘ୍ର କରାଯାଉ, ନହେଲେ ଅଂଶୁଘାତ ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। ଏବଂ ପୁରା ପଛ ଦୃଶ୍ୟ ଆପଣ ଦେଖନ୍ତୁ, ଖାଁ ଖାଁ ପୁରା ରାସ୍ତା। ଯେହେତୁ ବ୍ୟସ୍ତ ବଡ଼ ରାସ୍ତା, କାଁ ଭାଁ କିଏ ଗାୟତ୍ରୀ ଯିବା ଆସ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ପୁରା ଖାଲି ରାସ୍ତା। କିନ୍ତୁ ତାରି ଭିତରେ ଦେଖୁଛୁ, ଯଦି ଆପଣ 2ଟା ପରେ ବା ଅପରାହ୍ନ 2ଟା ପରେ ରାସ୍ତା ଦେଖିବେ, ସମ୍ପୂର୍ଣ୍ଣ ଭାବରେ ରାସ୍ତା ଖାଲି ହୋଇଯାଏ। ଅର୍ଥାତ୍ ଏଇ ରାସ୍ତା ହେଉଛି ସମ୍ବଲପୁର ଏବଂ ଝାରସୁଗୁଡ଼ାକୁ କନେକ୍ଟ କରୁଥିବାର ଜାତୀୟ ରାଜପଥ। ତେଣୁ ତାରି ଭିତରେ ଆମେ ଦେଖୁଛୁ ପ୍ରଚଣ୍ଡ ଖରା ଏବଂ ତା ସହିତ ମୁଁ ଯାହା କହୁଥିଲି, ଜିଲ୍ଲା ପ୍ରଶାସନ ଯାହା କରିବା କଥା କରିପାରିନାହିଁ।
ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସୂଚନା ପାଇଁ।